ମର୍ଣ୍ଣିଂ, ସକାଳୁ ସକାଳୁ ଆଜି ତ ଏବେ ମୁଁ ବ୍ରସ୍ କରୁଥିଲି। ଆଉ ବ୍ରସ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଲକି ବାବାକୁ ଫୁଙ୍କିବା ପାଇଁ ଜଣେ ଆସିଥିଲେ। ତ ଡରି ଯାଇଥିଲା, ତ ଟିକେ ସେଥିପାଇଁ କାନ୍ଦୁଥିଲା, ତ ତାକୁ ଟିକେ ଫୁଙ୍କିବା ପାଇଁ ଆସିଥିଲି, ଫୁଙ୍କେଇଲେ ସେ ଗଲା ପରେ ଏଠି ଦେଖିପାରୁଥିବେ ମାଛ ଆସିଥିଲା, ତ କଣ୍ଟିଆ ମାଛ, ତ ବୋଉ ଏଠି କାଟୁଥିଲେ। ତ ମାଛ କାଟି ସାରିଲା ପରେ ମୁଁ ଚାଲିଲି ଏଠି ଖାଇବା ପାଇଁ। ତ ମୁଁ ଏଠି ଦେଖିପାରୁଥିବେ ଶୁଖୁଆ, ଟମାଟୋ, ଛୋଟ ଛୋଟ ଶୁଖୁଆ ଭାଜିକି ଟମାଟୋ ଦଳି ଖାଇବା ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ପଖାଳ ଖାଇନେଲି, ତ ବହୁତ ଦିନ ହେଲା ଖାଇନଥିଲି। ଖାଇସାରିଲା ପରେ ଏଠି ରୋଷେଇ କରିଦେଲି। ଦେଖନ୍ତୁ, କଣ୍ଟିଆ ମାଛ, ଆଳୁ, ଆମ୍ବୁଲ ପକାଇ ସୋରିଷ ମସଲା ଦେଇ ଝୋଳ ବନେଇ ଦେଇଥିଲି। ତାପରେ ଗୋଟେ ଗଗୁଆ, ଛୋଟ ଛୋଟ ଯେଉଁ ଶୁଖୁଆ, ଯେଉଁ ଗଗୁଆ ମାଛ ଯେଉଁ ଟିକ ଟିକ, ତାକୁ ଗୋଟେ ତରକାରୀ ବନେଇଥିଲି। ତ ଚାଲନ୍ତୁ, ମୁଁ ଏଠି ପୁଣି ଦ୍ୱିପହରେ ଖାଇ ନେଉଛି। ଖାଇସାରିଲା ପରେ ଆଜି ସନ୍ଧ୍ୟାରେ ବନେଇଥିଲି ଗୋଟେ ଭଲ ଜିନିଷ। ଦେଖନ୍ତୁ, ଅଣ୍ଡାରେ ବନେଇଥିଲି, ବ୍ରେଡ଼୍ ଚପ୍ ବନେଇଥିଲି। ତ ଦେଖିପାରୁଥିବେ କେମିତି ଲାଗୁଛି।
ଚାଲିଛି ଆମର ଅଣ୍ଡା ଚପ୍ ବନା।
ଜଗନ୍ନାଥ ରହୁଛି, ଜୟ ଜଗନ୍ନାଥ।